ଆଉ ଆମେ ସମସ୍ତେ ଏକତ୍ରିତ ହେଇକରି ଆମେ ସବୁ ଡାକ୍ତର ଏବଂ ଆମର ହେଲ୍ଥ ୱାର୍କର, ଆମର ଯେଉଁମାନେ ପାରାମେଡ଼ିକାଲ, ଯେଉଁମାନେ କି ହେଲ୍ଥ ସହିତ ଜଡ଼ିତ ସୋସାଇଟିରେ, ଯେଉଁମାନେ ହେଲ୍ଥ ସେବା ଯେଉଁମାନେ ଯୋଗାଉଛନ୍ତି, ସେମାନଙ୍କୁ ନେଇକି ଆମେ କଲେକ୍ଟରଙ୍କୁ ଦେଇଥିଲୁ ଦାବିପତ୍ର। ତାର କାରଣ ହେଉଛି ଯେଉଁ କାଲକାଟାରେ ଯେଉଁ ଜଘନ୍ୟ କାଣ୍ଡ ହେଲା, ମର୍ଡ଼ର ଜଣେ ଡାକ୍ତରଙ୍କ, ଜଣେ ରେସିଡେଣ୍ଟ ଡକ୍ଟରଙ୍କ ହେଲା, ଆର୍ଲି ମର୍ଣ୍ଣିଂରେ ହେଇଥିଲା। ସେଟା ହେଉଛି ଆରଜି କର ମେଡ଼ିକାଲ କଲେଜରେ। ସେଇଥିପାଇଁ ଆମେ ଏକତ୍ରିତ ହେଇଛୁ। ଆଉ ଆମେ କାହିଁ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ, ପ୍ରଧାନମନ୍ତ୍ରୀଙ୍କ ଏବଂ ଚିଫ୍ ମିନିଷ୍ଟରଙ୍କ ପଠେଇଛୁ ତାଙ୍କର ଜରିଆରେ ଯେ ସେ କଲପ୍ରିଟ୍ ହାର୍ଡେଷ୍ଟ ଟୁ ହାର୍ଡେଷ୍ଟ ପନିଶମେଣ୍ଟ ପାଇବ, ଆଉ ଆମର ଯେଉଁ ଡିଜିଜ୍କୁ ସଫିସିଏଣ୍ଟ କମ୍ପେନସେସନ୍ ହେବ ଏବଂ ଏଇ ଜଘନ୍ୟ କାଣ୍ଡର ବ୍ୟାକଗ୍ରାଉଣ୍ଡ କିଏ କିଏ ଅଛନ୍ତି ସେମାନେ ବି ଏକ୍ସପୋଜ ହୁଅନ୍ତୁ। ଆଉ ଭବିଷ୍ୟତରେ ଏଇଟା ଯଦି ପୁନରାବୃତ୍ତି ନ ହୁଏ କୌଣସି ଇନଷ୍ଟିଟ୍ୟୁସନରେ, ଆଉ ନାରୀ ସୁରକ୍ଷାକୁ ଆମେ ପ୍ରାୟୋରିଟି ଦେବା କଥା ସରକାରଙ୍କ।